ଆଲୋକ, ବର୍ତ୍ତମାନ ସମୟରେ ଆମେ ଦେଖିପାରୁଛୁ ଯେ ସହର ପରିକ୍ରମା କରିବାର ଯେଉଁ ପୂର୍ବରୁ କୁହାଯାଉଥିଲା, ତାହା ବର୍ତ୍ତମାନ ଆରମ୍ଭ ହୋଇସାରିଛି।
ନିଶ୍ଚିତ ଭାବେ ସ୍ୱସ୍ତିକା, ଦେଖୁଥିବେ ବର୍ତ୍ତମାନ ଯେଉଁ ଗତକାଲି ରାତିରେ ଆସିବା ପରେ ଏଠାରେ ଶେଷ ଦର୍ଶନ ଶେଷ ହୋଇଛି। ପରବର୍ତ୍ତୀ ଅବସ୍ଥାରେ ଯାହା ରହିଥିଲା, ପୂର୍ବରୁ ଯେଉଁଭଳି ନିର୍ଦ୍ଧାରିତ ହୋଇଥିଲା, 12ଟାରୁ 12:30 ମଧ୍ୟରେ ସହର ପରିକ୍ରମା କରିବେ। ଆପଣ ଦେଖିପାରୁଥିବେ, ତାଙ୍କର ଯେଉଁ ଫାର୍ମ ହାଉସ୍ ରହିଥିଲା, ସେ ଫାର୍ମ ହାଉସ୍ରୁ ବାହାରି ସାରିଛନ୍ତି। ଆରି ଭିତରେ ଯଦି ଆମେ କହିବା, ଜିଲ୍ଲା ତଥା ଜିଲ୍ଲା ବାହାର ଅନେକ ନେତା ମନ୍ତ୍ରୀ ମଧ୍ୟ ଆସିଥିଲେ, ରାଣୀ ମାଙ୍କ ଶେଷ ଦର୍ଶନ ମଧ୍ୟ କରିଥିଲେ। ଆରି ଭିତରେ ଆପଣ ଦେଖୁଛନ୍ତି, ରହିଛନ୍ତି ଖଲିକୋଟ ବିଧାୟିକା ମଧ୍ୟ ରହିଛନ୍ତି। ସେଇ ଯେଉଁ ପ୍ରସେସନ ବାହାରିଛି, ଯେଉଁ ଗାଡ଼ି ରହିଛି, ସେଠାରେ ଖଲିକୋଟ ବିଧାୟିକା ମଧ୍ୟ ତାଙ୍କ ସହିତ ରହିଛନ୍ତି। ଏ କେବଳ ସେତିକି ନୁହେଁ, ଆରି ଭିତରେ ଯେଉଁ ଆମେ କହିବା, ଯଦି ରାଣୀ ମାଙ୍କ କଥା ଯଦି କହିବା, ସେ ଖଲିକୋଟରେ ଦୀର୍ଘ 8 ଥର, ଅର୍ଥାତ୍ 45 40 ବର୍ଷ ଧରି ସେ ବିଧାୟିକା ରହିଥିଲେ। ସେଭଳି ଆମେ ଯଦି କହିବା, କବି ସୂର୍ଯ୍ୟନଗର କଥା ଯଦି କହିବା, କବି ସୂର୍ଯ୍ୟନଗରରେ ମଧ୍ୟ ଦୁଇ ଦୁଇ ଥର, 10 ଥର ସେ ନିର୍ବାଚିତ ହୋଇଥିଲେ, ବିଧାୟିକା ହୋଇ ରହିଥିଲେ। ଆପଣ ଦେଖିପାରୁଥିବେ କିଭଳି ଭାବେ ଲୋକଙ୍କର ଯେଉଁ ଏଇ ଯେଉଁ ପ୍ରସେସନ ବାହାରିଛି, ପ୍ରସେସନ ସହିତ ଲୋକମାନେ ମଧ୍ୟ ଯାଉଛନ୍ତି। ଆମ ସହିତ ଅଛନ୍ତି, ଦେଖନ୍ତୁ, ଆଜି ଆପଣ ମଧ୍ୟ ବାହାରିଛନ୍ତି ମା, କ'ଣ କହିବେ? ଆଜି ଆପଣ
କ'ଣ ଆଉ କହିବୁ, ଖଲିକୋଟ ଅଞ୍ଚଳରୁ ସବୁ ଚାଲିଗଲା। ଆମର ଅନ୍ନଦାତା ସିଏ, ଅନ୍ନଦାତା ସିଏ। ଯୋଉ ମୁହୂର୍ତ୍ତରେ, ଯୋଉ ସମୟରେ କାନ୍ଦିକିରି ଆସିକି କହିବୁ, ସାଙ୍ଗେ ସାଙ୍ଗେ ସିଏ ଆମ ଲୁହ ପୋଛିଛନ୍ତି। ଆଉ କ'ଣ କହିବି?
ଆପଣ କେତେବେଳେ କୋଉ ସମସ୍ୟା ନେଇକି ଆସିଥିଲେ କି?
ମୁଁ ମୋର ହଜବେଣ୍ଡ ଯେତେବେଳେ ଚାଲିଗଲେ, ରିହାବିଲିଟେସନ ପୋଷ୍ଟିଂ ପାଇଁ ବୋଲିକିରି ମୋ ବାପା ସୌରଚରଣ ଦାସ, ସେ ତାଙ୍କୁ ଫୋନ୍ କଲେ, କ'ଣ ହେଲା, ସୌରିବାବୁ ଘରକୁ ଆସୁନାହାନ୍ତି, ଝିଅର ଏମିତି ପରିସ୍ଥିତି ହେଲା। ଇମିଡ଼ିଏଟ୍ ଝିଅକୁ ଧରି କାଲି ଚାଲ। ସାଙ୍ଗେ ସାଙ୍ଗେ ଗଲେ ଡାଇରେକ୍ଟର ଅଫିସ, କହିଲେ ତାକୁ ଚଞ୍ଚଳ ପୋଷ୍ଟିଂ ଦିଅ, ତାର ଯୋଡ଼େ ଛୋଟ ଛୁଆ। ସାଙ୍ଗେ ସାଙ୍ଗେ ମୋର ପୋଷ୍ଟିଂ ଅର୍ଡ଼ର ସାଙ୍ଗେ ସାଙ୍ଗେ ସେ ଧରିକି ଆସିଲେ ମୋତେ ସାଙ୍ଗରେ ଧରି।
ନିଶ୍ଚିତ ଭାବେ ସ୍ୱସ୍ତିକା, ଦେଖନ୍ତୁ, ଯେଉଁଭଳି ଭାବେ ଜଣେ ମହିଳା ମଧ୍ୟ ରହିଥିଲେ, ତାଙ୍କର ମଧ୍ୟ ଏକ ସମସ୍ୟା ରହିଥିଲା, ସିଏ ସଙ୍ଗେ ସଙ୍ଗେ ରାଣୀ ମାଙ୍କ ପାଖକୁ ଆସିଥିଲେ। ପରବର୍ତ୍ତୀ ଅବସ୍ଥାରେ ତାଙ୍କରି କାର୍ଯ୍ୟ ମଧ୍ୟ ହୋଇଥିଲା। ଏହାରି ଭିତରେ ଦେଖନ୍ତୁ, ଅନେକ ଏଇ ଯେଉଁ ଦୁଇଟି ନିର୍ବାଚନ ମଣ୍ଡଳୀ ରହିଛି, ଖଲିକୋଟ ଆଉ କବିସୂର୍ଯ୍ୟନଗର, ତାଙ୍କରି ଯିଏ ସମର୍ଥକ ରହିଛନ୍ତି, ରାଣୀ ମାଙ୍କୁ ଯେଉଁମାନେ ଅଧିକରୁ ଅଧିକ ଭଲ ପାଉଥିଲେ, ସେମାନେ ମଧ୍ୟ ଏହି ଶୋଭାଯାତ୍ରାରେ ବାହାରିଛନ୍ତି। ଆମେ ପୁଣି ଥରେ ଆଉ କିଛି ଆଗକୁ ମଧ୍ୟ ଏହି ଚିତ୍ର ଦେଖାଇବା। ଏଇ ଯେଉଁ ପ୍ରୋସେସନ୍ ଯେଉଁ ରହିଥିଲା, ଯାହାକି ଖଲିକୋଟ ଯେଉଁ ତାଙ୍କରି ଯେଉଁ ରହିଛି, ନିଜ ଅଞ୍ଚଳ ରହିଛି, ସେଠାରେ ଦିନ ପ୍ରାୟ ଦେଢ଼ ଘଣ୍ଟାରୁ 2 ଘଣ୍ଟା ଏହି ପ୍ରୋସେସନ୍ ଜାରି ରହିବ। ପରବର୍ତ୍ତୀ ଅବସ୍ଥାରେ ଯେଉଁ ସ୍ୱତନ୍ତ୍ର ଶ୍ମଶାନ ରହିଛି, ଯେଉଁ ରାଜବଂଶର ଯେଉଁ ସ୍ୱତନ୍ତ୍ର ଶ୍ମଶାନ ରହିଛି, ସେଠାରେ ଶେଷକୃତ୍ୟ ମଧ୍ୟ କରାଯିବ।